ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ କରାହେଇଛନ୍ତି और ତଦନ୍ତଟା ଚାଲି ରହିଛି। ଯଦି ୟା ଭିତରେ କିଛି और ଲୋକ ସାମିଲ ଥିବେ, ତ ପର୍ଯ୍ୟାୟ ସମୟରେ କିଛି और ଲୋକକୁ ଗିରଫ କରାଯାଇପାରେ।
ମୁଖ୍ୟ କାରଣ କ'ଣ ଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଡାହାଣୀ କରିଥିବା ସନ୍ଦେହ କରିକି ଏ ମର୍ଡରଟା କରାହେଇଛି।
କେତେ ଜଣ ଆଦେହରେ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ସୁଦ୍ଧା କଣ ଜଣା?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ଟୋଟାଲ 6 ଜଣ ତମେ ଅଲରେଡ଼ି ଅରେଷ୍ଟ କରିସାରିଛ। ତା ବାହାରେ ବି କିଛି ଲୋକଟା ସମ୍ପୃକ୍ତଟା ତ ଥାଇ ରହିବାର ଆମେ ସମ୍ଭାବନାଟା ଜଣାପଡ଼ୁଛି।
ଡାହାଣୀ ସନ୍ଦେହ କ'ଣ ରହିଛି, ତାର ଭିତ୍ତିଭୂମି କ'ଣ ରହିଛି?
ଯେଉଁ ଲୋକଟା, ଯେଉଁ ଏକ୍ୟୁଜ୍ ଥିଲା, ତାର ଗୋଟେ ଛୋଟ ଛୁଆଟା ଥିଲା, ତାର ମାସ ଭିତରେ ଡେଥ୍ ହେଇଯାଇଛି ବେମାର ହେଇକି। ତାପରେ और ଗୋଟେ ଛୋଟ ଛୁଆ ଥିଲା, ସେ ବର୍ତ୍ତମାନ ବେମାର ଅଛି, ତାକୁ ଡାକ୍ତରଖାନାରେ ବି ଏବେ ଆଡ଼ମିଟ୍ କରାହେଇଛି। ସେ ସନ୍ଦେହ କରୁଥିଲା କି ଯେତେବେଳେ ତାକୁ ଦେଖାଇବା ପାଇଁ ସେ ଗୋଟେ ଗାଁର ଦିଶାରୀକୁ ଗଲା କି ଏ ଲୋକର ଦେହଟା ଏଇଟା ପାଇଁ ଭଲ ହେଇନି, କାହିଁକି ଯେଉଁ ଲୋକଟାକୁ ମାରିଦିଆ ହେଲା ସେ ତାକୁ ଗୁଣି ଗାରେଡ଼ି କରୁଛି। ସେଇଟା ସନ୍ଦେହ କରିକି ସେମାନେ ତାକୁ ମାରିଦେଲେ।
ଦେଖନ୍ତୁ, ସୁନ୍ଦରଗଡ଼ ଭଳିଆ ଜିଲ୍ଲାରେ ବାରମ୍ବାର ଏଭଳିଆ ଘଟଣା ଘଟୁଛି, ଗୁଣି ହତ୍ୟାକାଣ୍ଡ ହଉ କିମ୍ବା ବିଭିନ୍ନ ଅପରାଧିକ କାର୍ଯ୍ୟ ରହୁଛି, କ'ଣ ରହିବ ନେକ୍ସଟ ଷ୍ଟେପ୍ ପୋଲିସ?
ତା ପାଇଁ ଆୱେରନେସଟା କରାହେବାର ସବୁରୁ ଅଧିକ ଆବଶ୍ୟକତା ରହୁଛି କି ଲୋକକୁ ଏସବୁ ବାରମ୍ବାର ଜଣାଇବା କି ଏ ପ୍ରକାର ଅନ୍ଧବିଶ୍ୱାସରୁ ଦୂର ଉଠିବେ। ତା ବାହାରେ ସେ ଏରିଆରେ ଟିକେ ଡେଭଲପମେଣ୍ଟ କାମ, ଟିକେ ମେଡ଼ିକାଲ ଫେସିଲିଟି और ସବୁ ପ୍ରକାର ଟିକେ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁଟା ବଢ଼ାଇବା, କମ୍ୟୁନିକେସନ୍ ଫେସିଲିଟି ବି, କି ଯେମିତିକି ସେମାନେ ଶୀଘ୍ର ଗୋଟେ ଡକ୍ଟର ପାଖକୁ ଯାଇପାରିବେ, ରୋଡ଼ ଗୁଡ଼ାକ ଯାତାୟାତ ସବୁଟା ଭଲ ହେଇପାରିବ। ଏସବୁ ସୁବିଧାଟା କରାହେବାର ଯୋଜନାଟା ରହୁଛି, ଚାଲି ବି ରହିଛି।
କେମିତି ତାଙ୍କୁ ମାରିଥିଲେ?
ସେମାନଙ୍କୁ ସେ ରାତିରେ ତାଙ୍କ ଘରେ ଯାଇକି, ଯେଉଁ ସମୟରେ ତାର ସ୍ୱାମୀ ନଥିଲା, ସେ ଘର ଭିତରେ କବାଟ ଭାଙ୍ଗିକି ପଶିଲେ। ପଶିଲା ପରେ ଶାମ୍ବଲ, କୁଲ୍ହାଡ଼ି ଓ ଲାଠି ଧରିଥିଲେ, ତାକୁ ୟୁଜ୍ କରିକି ଛୁଆମାନଙ୍କୁ, ତାର ମାଆକୁ ମାରି ପକାଇଲେ। ମାରି ପକାଇଲା ପରେ ତାଙ୍କର ଗାଁରେ କିଛି ଦୂର ତଳେ, ଏ ପାହାଡ଼ ଉପରେ ଟିକେ ଗାଁଟା ଅଛି, ତା ତଳେ ଗୋଟେ କୂଅଟା ଅଛି, ସେ କୂଅରେ ଆଣିକି ଘୋଷାରିକି ତାଙ୍କୁ ସମସ୍ତଙ୍କୁ ପକାଇ ଦେଇଥିଲେ।
ଦେଖନ୍ତୁ, ଡାହାଣୀ ଗୁଣିଗାରେଡ଼ି ଏଇଟା ଖାଲି ସୁନ୍ଦରଗଡ଼ ନୁହେଁ, ପାଖାପାଖି ଜିଲ୍ଲାରେ ବି ଏମିତି ଘଟଣା ଘଟୁଛି। ରୋକିବା ପାଇଁ କିଛି ବ୍ୟବସ୍ଥା କରାଯିବାର ଆବଶ୍ୟକତା?
ତା ପାଇଁ ହିଁ ଆପଣ ଜାଣୁଥିବେ କି 2013ରେ ସେଇଟା ପାଇଁ ପୁରା ନୂଆ ଆଇନଟା କରାହେଲା, ଯେଉଁଟାକି ନଥିଲା। ଗୁଣି ଗାରେଡ଼ି ପାଇଁ ଗୋଟେ ସେପାରେଟ୍ ଆଇନ, ସେଥିରେ ଦଣ୍ଡଟା ବିଧାନ କରାହେଇଛି। ସେଥିରେ ଯେଉଁମାନେ ନ କେବଳ ଏଥିରେ କିଛି କ୍ରାଇମଟା କରିଛନ୍ତି, ବଲ୍କି ଯେଉଁ ପୂଜାରୀ, ଯେଉଁ ପୂଜକ ରହିଛି, ଯେଉଁ ଏ ପ୍ରକାର ଅନ୍ଧବିଶ୍ୱାସକୁ ବଢ଼ାବା ଦେଉଛି ଓ ଲୋକମାନଙ୍କୁ କହୁଛି କି ଏଇଟା ଏଇଟା ପାଇଁ ହେଲା, ଯେଉଁ ପୂଜା କର।